You are watching iNews Odia.
Live.
Nitin, Nitin, ଦେଖ ମତେ କଣ ମିଳିଲା, ଆମ ପିଲାଦିନର ଫଟୋ।
ମତେ ଦେଖେ, ଏବେ କେତେ ଅଲଗା ଲାଗୁଛି। କଣ ଇଏ ପାଇନାପଲ କେକ୍? ଓ, ଏବେ ତ ଆମକୁ ଚକୋଲେଟ କେକ୍ ଭଲ ଲାଗେ।
ଠିକ କହିଛୁ। ଦେଖ ଇଏ ହଳଦିଆ ଡ୍ରେସ୍ ଯାହା ମା ମତେ ପିନ୍ଧେଇଥିଲେ। ଏବେ ମତେ ନୀଳ ରଙ୍ଗ ପସନ୍ଦ।
ହଁ, ସେ ହାଫ ପ୍ୟାଣ୍ଟ ତ ମତେ ଆସିବ ବି ନାହିଁ। ଏବେ ମୁଁ ପୂର୍ବଠାରୁ ଉଚ୍ଚା ଓ ଆତ୍ମବିଶ୍ୱାସ ଭରା ଅନୁଭବ କରୁଛି।
ଏବେ ମୁଁ ପକ୍କା କହିପାରିବି କି ଏବେ ସାଙ୍ଗମାନଙ୍କ ସହ ଏ ଡ୍ରେସ୍ ପିନ୍ଧି ମିଶି ପାରିବାନି।
ତୁମେ ଦୁହେଁ ଆସ, କିଛି ଫଳ ଖାଇଦିଅ। ଯେତେ ଯେତେ ତୁମେ ବଡ଼ ହେବ, ତୁମ ନିଜ ଶରୀରରେ ଏବଂ ଜୀବନଶୈଳୀରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଅନୁଭବ କରିବ। କିଶୋର ଅବସ୍ଥାରେ ମନୁଷ୍ୟର ଶରୀରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଯାହା ଯୁବାବସ୍ଥାକୁ ଦର୍ଶାଇଥାଏ, ତାହା ହେଲା ପୁଅ ଏବଂ ଝିଅମାନେ ପ୍ରଜନନ ପାଇଁ ସକ୍ଷମ ହୋଇଯାନ୍ତି। ଯେମିତିକି 12ରୁ 16 ବର୍ଷ ବୟସର ଝିଅମାନଙ୍କର ପ୍ରତି ମାସରେ 3ରୁ 5 ଦିନ ପାଇଁ ମାସିକ ଧର୍ମ ଆରମ୍ଭ ହୋଇଯାଇଥାଏ।
ହଁ, ଇଏ ଠିକ କଥା। ପୁଅମାନେ ସେମାନଙ୍କର ଉଚ୍ଚତା, ସ୍ୱର ଏବଂ ଶରୀରରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଅନୁଭବ କରନ୍ତି। ସେମାନେ ନିଦରେ ବା ଯେତେବେଳେ ଉଠନ୍ତି, ହଠାତ୍ ସ୍ଖଳନ ଅନୁଭବ କରନ୍ତି। ଏହା ଯୁବାବସ୍ଥାର ଏବଂ ବଢ଼ିବାର ସଂକେତ ଏବଂ ଏହା ବିଲକୁଲ ସାଧାରଣ କଥା।
ମାସିକ ଧର୍ମ ଏବଂ ରାତିରେ ସ୍ଖଳନ ସମୟରେ ବ୍ୟକ୍ତିଗତ ସ୍ୱଚ୍ଛତା ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆପଣଙ୍କୁ ସ୍ୱଚ୍ଛ ଏବଂ ସୁସ୍ଥ ରଖିଥାଏ। ଦୟାକରି ସଫା କପଡ଼ା ପିନ୍ଧନ୍ତୁ ଯାହା ଧୁଆ ହୋଇ ଖରାରେ ଶୁଖିଥିବ।
କୋମଲ ଚିନ୍ତିତ ଦେଖାଯାଉଛି। ସେ ଠିକ ଅଛି ତ? ମତେ ତା ସହିତ କଥା ହେବା ଉଚିତ। କୋମଲ, କେମିତି ଅଛୁ? ତୁ ବଡ଼ ଚିନ୍ତିତ ତ ଲାଗୁଛୁ। ସବୁ ଠିକ ଅଛି ତ? ଜଣା ନାହିଁ, ମତେ ଏମିତି ଲାଗୁଛି ମୁଁ ଅନ୍ୟ ଝିଅଙ୍କ ଭଳି ସୁନ୍ଦର ଦେଖାଯାଉନି। ମୁଁ ସେମାନଙ୍କ ସହିତ ଫଟୋ ଉଠେଇ ଖରାପ କରିବାକୁ ଚାହୁଁନି। ତୁ ଯେମିତି ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ। ତୁ ଏତେ ପ୍ରତିଭାଶାଳୀ ଏବଂ ସବୁ ବର୍ଷ ସ୍କୁଲ ଡାଏରୀର ଥିମ୍ ତିଆରି କରୁଛୁ। ପ୍ରକୃତ ସୌନ୍ଦର୍ଯ୍ୟ ଆମ ଭିତରେ ଲୁଚି ରହିଥାଏ, ଯାହା ଆମେ କଳା ଆଉ କୌଶଳ ମାଧ୍ୟମରେ ବ୍ୟକ୍ତ କରିଥାଉ। କିନ୍ତୁ ମୋ ଉଚ୍ଚତା କମ୍ ଆଉ ଲୋକ ମତେ ଚିଡ଼ାନ୍ତି କି ମୁଁ କେବେ ବି ଲମ୍ବା ହେଇପାରିବିନି ଆଉ କିଶୋର ଅବସ୍ଥାରେ ପ୍ରବେଶ କରିପାରିବିନି। ଏଇ ସବୁ କେବଳ କିଶୋର ଅବସ୍ଥା ସହିତ ଜଡ଼ିତ ଭ୍ରାନ୍ତି ଏବଂ ଅନ୍ଧବିଶ୍ୱାସ। କଣ ତୋର ମୀନା ମ୍ୟାମଙ୍କ କ୍ଲାସ ମନେ ଅଛି?
ଜଣେ କିଶୋର ଭାବରେ ତୁମ ସମସ୍ତଙ୍କୁ ଯୌବନ ଅବସ୍ଥା ସହିତ ସମ୍ପୃକ୍ତ ଅନ୍ଧବିଶ୍ୱାସ ଏବଂ ଭ୍ରମର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ତୁମମାନଙ୍କୁ ସେସବୁକୁ ଦୂର କରିବାକୁ ହେବ ଏବଂ ନିଜର ଆଖପାଖର ଲୋକଙ୍କୁ ଶିକ୍ଷିତ କରିବାକୁ ହେବ। ଯଦି କୌଣସି ଝିଅ 16 ବର୍ଷ ବୟସରେ ଯୌବନାବସ୍ଥାରେ ପ୍ରବେଶ କରେ ନାହିଁ, ତେବେ ଏହାର ଅର୍ଥ କେବଳ ଏଇଆ ଯେ ସେ ତାର ଗତିରେ ଯୌବନ ପ୍ରାପ୍ତ କରିବ, ଆଉ କିଛି ନୁହେଁ।
ଦେଖ କୋମଲ, ଏଇ ଫୁଲଗୁଡ଼ିକ ଭଳି ଆମେ ନିଜ ଗତିରେ ଫୁଟିଥାନ୍ତି ଆଉ ବଢିଥାନ୍ତି। ଆମେ ସମସ୍ତେ ନିଜ ଭିତରେ କିଛି ବିଶେଷ ଗୁଣକୁ ରଖିଥାନ୍ତି, ଯେମିତି ଫୁଲ ତା ଭିତରେ ସୁଗନ୍ଧ ରଖିଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସୌନ୍ଦର୍ଯ୍ୟ ଆମ ସମସ୍ତଙ୍କ ଭିତରେ ଭରି ରହିଥାଏ। ତୋ ଭିତରେ ବି ଅଛି। ଚାଲ ଗୋଟେ ଫଟୋ ଉଠେଇବା।
ଏହା ଆବଶ୍ୟକ ଯେ ଯୌବନାବସ୍ଥା ସହିତ ଯେଉଁ ପରିବର୍ତ୍ତନ ଆସିଥାଏ, ସେଗୁଡ଼ିକୁ ସ୍ୱୀକାର କରିବା ଉଚିତ ଏବଂ ସେଗୁଡ଼ିକ ସହିତ ସହଜ ରହିବା ଉଚିତ। ନିଜର ସାଙ୍ଗମାନଙ୍କ ସହିତ ସହାନୁଭୂତିପୂର୍ଣ୍ଣ ବ୍ୟବହାର ରଖନ୍ତୁ ଏବଂ ସେମାନେ ଯଦି ଚିନ୍ତିତ ରହନ୍ତି, ସେମାନଙ୍କୁ ବୁଝାନ୍ତୁ। ଯଦି ଆପଣଙ୍କ ସାମ୍ନାକୁ କୌଣସି ଅସୁବିଧା ଆସେ, ତେବେ ଆପଣ ନିଜ ପରିବାର, ଶିକ୍ଷକ ଏବଂ ସାଙ୍ଗମାନଙ୍କ ସହିତ ଖୋଲିକି କଥାବାର୍ତ୍ତା କରନ୍ତୁ କିମ୍ବା ସରକାରୀ କ୍ଲିନିକରୁ କିଶୋରାବସ୍ଥା ସମ୍ବନ୍ଧିତ ସ୍ୱାସ୍ଥ୍ୟ ସେବା ପ୍ରାପ୍ତ କରନ୍ତୁ।